ଆନ୍ଧ୍ରପ୍ରଦେଶର ରାଜ୍ୟପାଳଙ୍କୁ ନାଗରିକ ସମ୍ବର୍ଦ୍ଧନା କରାଯାଇଛି। ଭଦ୍ରକ ଜିଲ୍ଲା ସହିଦ ସ୍ମୃତି ଭବନଠାରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳଙ୍କୁ ଭଦ୍ରକ ଜିଲ୍ଲା ନାଗରିକ ସମ୍ବର୍ଦ୍ଧନା ସମିତି ନାଗରିକ ସମ୍ବର୍ଦ୍ଧନା କରାଯାଇଛି। ଭଦ୍ରକ ଜିଲ୍ଲା ନାଗରିକ ସମ୍ବର୍ଦ୍ଧନା ସମିତି ଆନୁକୂଲ୍ୟରେ ଟାଉନ ହଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜ୍ୟପାଳ ପ୍ରତ୍ୟେକ ଓଡ଼ିଆଙ୍କ ଗୌରବ ମହାମହିମ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଭଗତ୍ ସେନା ପରିବାର ପକ୍ଷରୁ ସମ୍ବର୍ଦ୍ଧନା ଦେବା ସହ ଲାୟନ କ୍ଲବ ଏବଂ ରୋଟାରୀ କ୍ଲବ, ତାହା ସହ ତେଜସ୍ୱୀନୀ ମହିଳା ସଂଗଠନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଦ୍ୱାରା ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ଘାସଫୁଲର ସ୍ୱତନ୍ତ୍ର ସଂସ୍କରଣ ସୂର୍ଯ୍ୟବଂଶୀ ସୂରଜଙ୍କୁ ସମ୍ପାଦକୀୟରେ ସାହିତ୍ୟ ପତ୍ରିକାକୁ ଉନ୍ମୋଚନ କରିଥିଲେ ମହାମହିମ ରାଜ୍ୟପାଳ। ଏଥିରେ ଭଦ୍ରକ ବିଧାୟକ ସଂଞ୍ଜିବ ମଲ୍ଲିକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କଂଗ୍ରେସର ପୂର୍ବତନ ସାଂସଦ ସମସ୍ତେ ଅନେକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସମସ୍ତ କଷ୍ଟ ସତ୍ତ୍ୱେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇଏ ତ ଏକ ଗର୍ବିତ ମାଟି, ଲଢ଼ୁଆ ମାଟି ଭଦ୍ରକ, ସମଗ୍ର ଓଡ଼ିଶା। ଆଜି ଓଡ଼ିଶାର ଏକ ନୂଆ ଇତିହାସ, ଯେଉଁଟା ଅନ୍ଧକାର ଭିତରେ ଥିଲା, ଯେଉଁଟାକୁ ଜାଣିନଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ସବୁଠୁ ବୋଧେ ଗୁରୁତ୍ୱ ଦେଉଛନ୍ତି। 8 ବର୍ଷର ଯେଉଁ ରକ୍ତାକ୍ତ ସଂଗ୍ରାମ, ବିଶେଷ ଭାବରେ ଗଞ୍ଜାମରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯିଏ ସେତେବେଳେ ଚାଲିଥିଲା, ଇଂରେଜମାନେ ବିଚଳିତ ହୋଇପଡ଼ିଥିଲେ। ସେ ମାଟିର ପିଲା ଆପଣମାନେ ସମସ୍ତେ ଏବଂ ଅତୀତର ସେ ଗର୍ବ ଗୌରବ ଏବଂ ଏ ମାଟିର ମୁକ୍ତି ପାଇଁ, ଏଇ ମାଟିର ସ୍ୱାଧୀନତା ପାଇଁ ବିଦେଶୀ ଇଂରେଜ ଜାତି ତାଙ୍କୁ ପରାଜିତ କରିକିରି ଏ ଭୂଖଣ୍ଡକୁ ସ୍ୱାଧୀନ କରିବା ପାଇଁ ଯେଉଁ ଲଢ଼େଇ କରିଥିଲେ, ସେ ଜାତିର ଦାୟାଦ ଆମେ ସମସ୍ତେ। ତେଣୁ ଓଡ଼ିଶାକୁ ତିଆରି କରିବା ପାଇଁ ସମସ୍ତେ ଆଗେଇବା ଦରକାର। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁ ମାନବିକ ଅଧିକାର ପ୍ରତ୍ୟେକ ମଣିଷର, ସେଇଟା ହେଉଛି ଜନ୍ମଗତ ଅଧିକାର। ଏବଂ ସେ ଜନ୍ମଗତ ଅଧିକାର, ତା ସହିତ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ରକ୍ଷା କରିବା ପାଇଁ ସମାଜର ପ୍ରତ୍ୟେକ ଲୋକଙ୍କ ସହିତ ହାତ ମିଳାଇବା ଦରକାର। ସେ ଆପଣଙ୍କର ଭାଇ, ସେ ଆପଣଙ୍କର ଭଉଣୀ, ସେଇ ମାଟିର ପିଲା। କାରଣ ଅନେକ ଗରିବ ଦରିଦ୍ର ଲୋକ ରହିଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର କି ମାନବିକ ଅଧିକାର ପାଇଁ ଲଢ଼େଇ ସେମାନେ କରିପାରୁନାହାନ୍ତି, କାରଣ ଦାରିଦ୍ର୍ୟ ଛଟପଟ ହେଉଛନ୍ତି। ସେ କ'ଣ ଲଢ଼େଇ କରିବେ? କେଉଁଠି ଲଢ଼େଇ କରିବେ? ସରକାର ସାଥିରେ ଲଢ଼େଇ କରିବେ ନା କୋର୍ଟ କଚେରୀକି ଯାଇପାରିବେ? ତେଣୁ ଏ ପୁରା ସମାଜକୁ ରକ୍ଷା କରିବା ପାଇଁ ସମସ୍ତେ ହାତକୁ ହାତ ମିଳେଇକିରି ଲଢ଼େଇ କରନ୍ତୁ। ଓଡ଼ିଶାର ଅତୀତର ଗର୍ବ ଗୌରବ ଏସବୁ ପୁଣି ଥରେ ଫେରିଆସୁ, ଆଉ ଓଡ଼ିଶା ଏବଂ ଏକ ସମୃଦ୍ଧ ଭାରତବର୍ଷ କେମିତି ତିଆରି ହେବ, ବିଶ୍ୱର ଗୁରୁ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।